ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଜାଣିଥିବେ ସଂଘର୍ଷ ବୋଲି ଗୋଟିଏ ଶବ୍ଦ ଅଛି, ଆଉ ଏହି ସଂଘର୍ଷ ଶବ୍ଦର ରହିଛି ଅନେକ ଅର୍ଥ। କିଏ ପାଠ ପଢ଼ି ପଢ଼ି ଭଲ ଚାକିରି ଖଣ୍ଡେ ପାଇଁ ସଂଘର୍ଷ କରୁଛି ତ ଆଉ କିଏ ନିଜ ପରିବାର ପେଟକୁ ଟିକେ ଦାନା ଦେବା ପାଇଁ ସଂଘର୍ଷ କରୁଛି। କିନ୍ତୁ ଆମେ ଦେଖାଉଥିବା ଭିଜୁଆଲ ହେଉଛି ଏମିତି ଏକ ସଂଘର୍ଷ, ଆପଣ ଜାଣିଲେ ବି ଆପଣଙ୍କ ଆଖିରୁ ଲୁହ ଗଳି ପଡ଼ିବ ସତ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଯିବ। ଆଉ ଏହି ସଂଘର୍ଷର କାହାଣୀକୁ ପୁରା ଶୁଣିଲେ ସୁଧୁରି ଯିବେ କିଛି ଅଳସୁଆ।
ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଦେଖିପାରୁଥିବେ ଆମର ଏହି ଭିଜୁଆଲରେ ଜଣେ ଭାଇଙ୍କର ଗୋଟେ ପାଖ ହାତ ନାହିଁ, କିନ୍ତୁ ଆଉ ଗୋଟେ ହାତରେ କରୁଛନ୍ତି କାର୍ଯ୍ୟ। ସତରେ କେତେ କଷ୍ଟ, ଜଣେ ମଣିଷ ଏହି ପେଟ ପାଇଁ କେତେ କରୁଛି ସଂଘର୍ଷ, ଯାହାକୁ ଆମେ ନ ଦେଖାଇ ରହିପାରିଲୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯାହାକୁ ଆମର ଏହି ଭିଜୁଆଲରେ ଦେଖୁଛନ୍ତି, ଏହି ଯୁବକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପୁକିମାସ୍କା ଜନ୍ମିତ କେଶବ, ଯିଏକି ପିଲା ସମୟରୁ ପାଠ ନ ପଢ଼ି ଏକ ହୋଟେଲରେ କାର୍ଯ୍ୟ କରୁଥିଲେ। ଆଉ ପରେ ସେ ମାର୍ଶାଲ ଆର୍ଟ ଆର୍ଟକୁ ଆକର୍ଷିତ ହୋଇ ପ୍ରଥମେ ରାୟଗଡ଼ା ପରେ ଦାଦନ ଖଟିବାକୁ କେରଳ ଯାଇଥିବା ବେଳେ ସେଠି ଚାଇନିଜ୍ କରାଟେ ଶିଖିବାକୁ ଆଗ୍ରହ କରିଥିଲେ। ଆଉ 12 ବର୍ଷ ଭିତରେ ଅର୍ଜନ କରିଥିବା ନିଜ ଜ୍ଞାନ ଉଦ୍ୟମ ବଳରେ ଏହି କରାଟେ ଖେଳରେ ସେ ଦ୍ୱିତୀୟ ସ୍ଥାନରେ ବିଜୟୀ ହୋଇ ଡାଉନ୍ ବ୍ଲାକ୍ ବେଲ୍ଟ ପାଇଥିବା ବେଳେ କେରଳରେ ଥିବା ସମୟରେ ବିବାହ କରି ସ୍ତ୍ରୀ ଓ ଦୁଇ ଝିଅଙ୍କୁ ନେଇ ବେଶ ହସ ଖୁସିରେ ଜୀବନ ବିତାଉଥିଲେ କେଶବ। କିନ୍ତୁ କିଏ ଜାଣିଥିଲା ଜୀବନରେ ହଠାତ୍ ଦୁଃଖର ବାଦଲ ଖେଳିଯିବ। ବିବାହର 2 ବର୍ଷ ପରେ କେରଳରେ ନିଜ କର୍ମସ୍ଥଳୀରେ ମେସିନ୍ ଦ୍ୱାରା କାର୍ଯ୍ୟ କରୁଥିବା ସମୟରେ ନିଜର ଡାହାଣ ହାତକୁ ହରାଇ ବସିଲେ କେଶବ। ଆଉ ପରେ ନିଜ ଗାଁକୁ ପଳାଇ ଆସିଲେ କେଶବ। କିନ୍ତୁ କ'ଣ ହେବ, ମନରେ ଗୋଟେ ଚିନ୍ତା, କେମିତି ଚଳାଇବେ ପରିବାର। ପ୍ରତ୍ୟେକ ଦିନ ଏହି ଚିନ୍ତାରେ ଥାନ୍ତି କେଶବ। କିନ୍ତୁ କଥାରେ ଅଛି, ଇଚ୍ଛା ଥିଲେ ସବୁ ସମ୍ଭବ। ସେଭଳି କେଶବଙ୍କର ସିନା ଗୋଟେ ହାତ କଟିଯାଇଛି, କିନ୍ତୁ ହାର ମାନିନି ମନରେ ଥିବା ଇଚ୍ଛା ଶକ୍ତି। ସେ ଇଚ୍ଛା ଶକ୍ତି ବଳରେ ନିଜ ଘର ପଛପଟ ବାଡ଼ିରେ ଥିବା ପଥରକୁ ବାଡ଼ାଇ ଭାଙ୍ଗି ମେଟାଲ ଚିପ୍ସ କରି ନିଜ ପରିବାରକୁ ଚଳାଇବା ପାଇଁ ଆରମ୍ଭ କରିଛନ୍ତି ଏକ ଛୋଟିଆ ପ୍ରୟାସ। ଆଉ ଦୁନିଆକୁ ଦେଖାଇ ଦେଇଛନ୍ତି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଆଉ କହିଛନ୍ତି କି ସରକାର ମତେ ଯଦି ଖଣ୍ଡେ ପ୍ଲାଷ୍ଟିକ ହାତ ଯୋଗାଇ ଦିଅନ୍ତେ, ତାହେଲେ ମୁଁ ଆହୁରି ଅନେକ କିଛି କରିପାରନ୍ତି।
ମୋର ତ ଗୋଟେ ହାତ ନାହିଁ, ହେଲେ ସେଥିପାଇଁ ମୋତେ ପ୍ଲାଷ୍ଟିକ ହାତ ଗୋଟେ ମଧ୍ୟ ସାହାଯ୍ୟ କରିଥିଲେ ହେଇଥାନ୍ତା।
ନାୟକକୁ ଯେଉଁ କମ୍ପାନୀ ହେଉ କି ସରକାର ବି ହେଉ, ମାନେ ତାର ପାଇଁ କିଛି ସହଯୋଗ ସାହାଯ୍ୟ କଲେ ମାନେ ତାର ପାଇଁ ବି କି ଅନ୍ୟମାନଙ୍କର ପାଇଁ ବି ଗୋଟେ ଉଦାହରଣ ହେବ, ଉଦାହରଣ ହେଇ ରହିବ। ଆଉ ଲୋକମାନଙ୍କର ପାଇଁ ବି ସେଇଟା କିଛି ଦିଗଦର୍ଶନ ଦେଖାଇଲା ଭଳିଆ ରାସ୍ତା ହେଇପାରିବ।
ସତରେ ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ସଂଘର୍ଷ, ଆଖିରୁ ବୋହି ପଡୁଛି ଲୁହ, କିନ୍ତୁ ଦୁନିଆକୁ କିଛି କରି ଦେଖାଇ ଦେଇଛନ୍ତି କେଶବ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଯୁବକଙ୍କ ଦୁଃଖଭରା କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଆମର ଏହି ପୋଷ୍ଟକୁ ସେୟାର କରନ୍ତୁ, ଆଉ କେଶବଙ୍କୁ ଖଣ୍ଡେ ପ୍ଲାଷ୍ଟିକ ହାତ ଯୋଗାଇ ଦେବା ପାଇଁ ଆମର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।